ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ 9 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ କଟକ। ଲଘୁଚାପ ଯୋଗୁଁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଲଘୁଚାପ ଏବଂ ଏହାର ପ୍ରଭାବରେ କୁହାଯାଉଛି ଯେ ବାଲେଶ୍ୱରରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳ ବର୍ଷା ବାଲେଶ୍ୱରରେ ହେବ। ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ସେଠାରେ, ପାଣିପାଗ କିଭଳି ରହିଛି?
ଦେଖନ୍ତୁ ଯେ ସୁପ୍ରିୟା, ଆପଣ ଯେଉଁ କଥା କହିଲେ ଯେ ୟେଲୋ ମାର୍କିଂ ଲୋ ପ୍ରେସରରେ ପରିଣତ ହେବା ପରେ ଲଘୁଚାପ କ୍ରମଶଃ ଅଧିକରୁ ଅଧିକ ଘନୀଭୂତ ହେଉଛି ଏବଂ ଖାସ କରିକି ଯଦି କହିବା ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଏବଂ ତା ସହିତ ଭଦ୍ରକ, ଏଇସବୁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଆଜି ବଡ଼ି ଭୋରରୁ ବର୍ଷା ଆରମ୍ଭ ହୋଇଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଝିପିଝିପି ବର୍ଷା ଲାଗି ରହିଛି ଏବଂ ସକାଳୁ ଆମେ ଯାହା ଦେଖୁଥିଲୁ ଯେ ଧୀରେ ଧୀରେ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଏବଂ ଆପଣ ଦେଖୁଥିବେ ଯେ ବଜାରର ମଧ୍ୟ ଯେଉଁ ଦୃଶ୍ୟ ଆମେ ପୂର୍ବରୁ ଦେଖାଉଥିଲୁ ଯେ ସେତେବେଳେ ଯଦିଓ ବଜାରରେ ଭିଡ଼ ରହୁଥିଲା, ଆଜି ଯେଉଁ ବର୍ଷା ପ୍ରଭାବରେ ଆପଣ ଦେଖନ୍ତୁ ଯେ ସକାଳୁ ମାର୍କେଟ ମଧ୍ୟ ଗୋଟେ ପ୍ରକାର ଖାଁ ଖାଁ ରହିଛି। ତେବେ ଏଇ ଯେଉଁ ଲୋ ପ୍ରେସର ପ୍ରଭାବରେ କୁହାଯାଉଛି ଯେ ଯେଉଁ ବର୍ଷା ହେବ ବା ଲଘୁଚାପ କ୍ରମଶଃ ଘନୀଭୂତ ହେଉଛି, ଆ ପ୍ରଭାବରେ ଯେଉଁ ବର୍ଷା ଲାଗି ରହିଛି ଇଏ ବର୍ତ୍ତମାନ 1 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ନିଶ୍ଚିତ ଭାବରେ କୁହାଯାଉଛି ଯେ ବାଲେଶ୍ୱର ଜିଲ୍ଲାର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଅପ୍ ଟୁ ଆପଣ ଯଦି କହିବେ ଭଦ୍ରକ ପର୍ଯ୍ୟନ୍ତ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ତାଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ଏବଂ ଯେହେତୁ ଲଘୁଚାପ ପ୍ରଭାବରେ ବର୍ଷା ଅଧିକ ଘନୀଭୂତ ହେବ ଏବଂ ଏହା ନିଶ୍ଚିତ ଭାବରେ ଚାଷ ପାଇଁ ମଧ୍ୟ ବେଶ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। କାରଣ ଆପଣ ଦେଖିଥିବେ ଯେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏଇ ଯେଉଁ ଜିଲ୍ଲାମାନଙ୍କରେ ଚାଷ ପ୍ରଭାବିତ ହେଇଥିଲା, ଖାସ କରିକିନା ଯେଉଁ ମୌସୁମୀ ବର୍ଷାର ଯେଉଁ ଲୁଚୁକାଳି ଖେଳ ତାର ଯେଉଁ ପ୍ରଭାବ ପଡ଼ିଥିଲା, ତା ଯୋଗୁଁ ଅଧିକାଂଶ ଜାଗାରେ ଚାଷବାସ ମଧ୍ୟ ହୋଇପାରୁନଥିଲା ଗୋଟେ ପ୍ରକାର। ତେଣୁ ବର୍ତ୍ତମାନ ଏଇ ଯେଉଁ ବର୍ଷା ଟିକକ ହେଲା, ଯାହା କୁହାଯାଉଛି ଯେ ଶ୍ରାବଣ ମାସରେ ଇଏ ଧାରା ଶ୍ରାବଣ ଏଭଳି ବର୍ଷା ଯୋଗୁଁ ବର୍ତ୍ତମାନ ଚାଷ କାମରେ ଇଏ ମଧ୍ୟ ସହାୟକ ହେଉଛି। କିନ୍ତୁ ଲଘୁଚାପ ପ୍ରଭାବରେ ଯେହେତୁ ଆପଣ କହିଲେ ଯେଉଁ 10ଟି ଜିଲ୍ଲା କଥା କହିଲେ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଇବ। ତେଣୁ ସେହି ସମୟରେ ମଧ୍ୟ ଅନୁମାନ କରାଯାଉଛି 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଏଭଳି ସୂଚନା ମଧ୍ୟ ଆସୁଛି। ଯେହେତୁ ପାଣିପାଗ ବିଭାଗ ତରଫରୁ କେଉଁଠି ନା କେଉଁଠି ଇଏ ଲୋକଙ୍କ ପାଇଁ ବା ଯେଉଁମାନେ ତଳିଆ ଅଞ୍ଚଳ ଲୋକ ହୁଅନ୍ତୁ ରହିଛନ୍ତି, ସେମାନଙ୍କ ପାଇଁ ଏକ ସତର୍କ ଘଣ୍ଟି ବୋଲି କୁହାଯାଇପାରିବ। ତେଣୁ ଏଇ ଲୋକମାନଙ୍କୁ ସେମାନେ ସତର୍କ ରହିବା ସହିତ ଦରକାର ପଡ଼ିଲେ ଯେଉଁମାନେ କଚ୍ଚା ଘରେ ଅଛନ୍ତି ସେମାନେ ମଧ୍ୟ ନିରାପଦ ସ୍ଥାନରେ ରହିବା ଉଚିତ। ଏବଂ ଚାଷ ପାଇଁ ଯେହେତୁ ଏହା ବେଶ ସହାୟକ ହେବ ବୋଲି ଆଶା କରାଯାଉଛି, ତେଣୁ ଚାଷୀମାନେ ଚାଷ କରିପାରିବେ। ଏବଂ ତା ସହିତ ଯେଉଁ ତଳି ଗୁଡ଼ିକ କେତେ ଜାଗାରେ ଆମେ ଦେଖିଥିଲୁ ଭଦ୍ରକ ଜିଲ୍ଲାରେ ଏବଂ ବାଲେଶ୍ୱର ଜିଲ୍ଲାର ସୋର, କୁପାରୀ ଏସବୁ ଜାଗାରେ ଯେଉଁ ଧାନ ତଳି ନଷ୍ଟ ହୋଇଥିଲା, ସେଥିପାଇଁ ମଧ୍ୟ ସେମାନଙ୍କ ପାଇଁ ଇଏ ଏକ ଖୁସି ଖବର ବୋଲି କୁହାଯାଇପାରିବ। ତେଣୁ ଯାହା ଆଶା କରାଯାଉଛି ଯେ ଯଦି ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହେ, ତାହେଲେ ଇଏ ଚାଷ ପାଇଁ ତ ସହାୟକ ହେବ, କିନ୍ତୁ ଯେଉଁ ତଳିଆ ଅଞ୍ଚଳ ଅଛି ବାଲେଶ୍ୱର ଜିଲ୍ଲାର ଯେଉଁ କେତେଟା ନଦୀ ଅଛି, ଯଦି ଏଭଳି ବର୍ଷା ହୁଏ ତାହେଲେ ଆମେ କହିପାରିବା ଯେ
ନଦୀର ଜଳସ୍ତର ବଢ଼ିପାରେ, କିନ୍ତୁ ଚାଷ ପାଇଁ ଏହା ବେଶ ଅନୁକୂଳ ହେବ। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।